ତଳିତଳାନ୍ତ କରି ମାରିବାକୁ ବିଜେପିର ପ୍ଲାନ। ମିଳିବନି ଧାନ ସବସିଡି, କଣ୍ଟା ସାଜିଲେ କେନ୍ଦ୍ର ସରକାର। ଆଉ ରାଜ୍ୟରେ ଚାଷୀଙ୍କୁ ମିଳିବନି ଧାନ ସବସିଡି। ଇନପୁଟ ସହାୟତା ପ୍ରଦାନରେ କଣ୍ଟା ସାଜିଲେ କେନ୍ଦ୍ର ସରକାର। ଇନପୁଟ ସହାୟତାକୁ ବନ୍ଦ କରିବାକୁ ଚିଠି ଲେଖିଛି କେନ୍ଦ୍ର। କେରଳ ସରକାରକୁ ଲେଖାଯାଇଥିବା ଚିଠି ଓଡ଼ିଶାରେ ଚହଳ ପକାଇବା ସହିତ ଓଡ଼ିଶା ଚାଷୀଙ୍କ ନିଦ ହଜାଇଲାଣି। କାରଣ ଓଡ଼ିଶା ଭଳି କେରଳ ଏବଂ ଅନ୍ୟ ରାଜ୍ୟ ଚାଷୀଙ୍କୁ ଏମ୍ଏସ୍ପି ସହିତ ଇନପୁଟ ସହାୟତା ରାଶି ପ୍ରଦାନ କରୁଥିଲେ। ତେଣୁ କେରଳକୁ ଏହାକୁ ବନ୍ଦ କରିବା ନେଇ କେନ୍ଦ୍ର ଚିଠି ଲେଖିଥିବାରୁ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ସମ୍ଭାବନା ବଢ଼ିଛି। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଚାଷୀଙ୍କ ପାଇଁ ହାତ ଖୋଲି ଦେଇଥିଲା। ଧାନ କିଣା ବାବଦକୁ ଏମ୍ଏସ୍ପି ବୃଦ୍ଧି ସହିତ ଇନପୁଟ ସହାୟତା ରାଶି ବଢ଼ାଇଥିଲା ବିଜେପି। ପ୍ରଥମେ ପ୍ରଥମେ ଏଥିରେ ଅନେକ ଚାଷୀ ଉପକୃତ ବି ହେଲେ ଏବଂ ଧାନ ଚାଷ ବଢ଼ିବାକୁ ଲାଗିଲା। 800 ଟଙ୍କା ପାଇଁ ବର୍ଷକରେ ଧାନ ଚାଷ 20 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ବୃଦ୍ଧି ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀମାନେ ନାହିଁ ନଥିବା ହଇରାଣ ହେବା ସହିତ ଧାନ ବିକ୍ରି କରିବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲେ। ଏପରିକି ମନ୍ତ୍ରୀ ଧାନ କିଣାକୁ ନେଇ ନୂଆ ନିୟମ ଆଣିବା ସହିତ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସବସିଡି ମିଳିବ, ଏହାପରେ ଆଉ ମିଳିବନି ବୋଲି ଘୋଷଣା କଲେ। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଧାନ ଏବଂ ଗହମ ଉପରେ ଅତିରିକ୍ତ ସହାୟତା ରାଶି ବନ୍ଦ ପାଇଁ ପଦକ୍ଷେପ ନେବାକୁ କେରଳ ସରକାରକୁ ଚିଠି କରିଛି କେନ୍ଦ୍ର। ତେବେ ଅତିରିକ୍ତ ସହାୟତା ପାଇଁ ଧାନ ଓ ଗହମ ଚାଷ ଅହେତୁକ ଭାବେ ବୃଦ୍ଧି ପାଉଛି। ଅନ୍ୟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଡାଲି ଶସ୍ୟ, ମିଲେଟ୍ ଓ ପନିପରିବା ଚାଷ ହ୍ରାସ ପାଉଛି। ତେଣୁ ବିବିଧ ଚାଷକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ଏଭଳି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। କିନ୍ତୁ ଏହି ଖବର ଓଡ଼ିଶା ଚାଷୀଙ୍କୁ ଜବରଦସ୍ତ ଝଟକା ଦେବା ସହିତ ମୋହନ ସରକାର ପୁଣି ଥରେ ଚାଷୀଙ୍କୁ ଠକିବା ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।